ପାକିସ୍ତାନ ପଠାଉଛି ଭିକାରୀ। 90% ଭିକାରୀ ପାକିସ୍ତାନର। "Where are you from?" ସେମାନେ କହୁଛନ୍ତି, "We are from India." ଜଣେ ଭିକାରୀଙ୍କ ପାଖରେ ଏତେ ପଇସା ହେଇଗଲା, ସେ ଗୋଟେ ଭୋଜିରେ 20,000 ଲୋକଙ୍କୁ ଡାକୁଛି। ଦିନକୁ 3200 କୋଟି ଟଙ୍କା କମାଉଛନ୍ତି। ଦର୍ଶକ ବନ୍ଧୁ, ଖବରଟି ଆସୁଛି ଆମ ପଡ଼ୋଶୀ ଦେଶ ପାଖରୁ, ଯେଉଁ ଦେଶ କି ବଦନାମ ଥିଲା ଆତଙ୍କବାଦୀଙ୍କୁ ପଠାଇବାରେ, ବିଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ଖେଳିବାରେ। ଏବେ ଆଉ ଏକ ବଦନାମର କଥା ତାର ସେ ବଦନାମୀର ପୃଷ୍ଠାରେ, ବଦନାମୀର ବହିରେ ଯୋଡ଼ି ହେଇଯାଇଛି। ପାକିସ୍ତାନ ପଠାଉଛି ଭିକାରୀ। ଆପଣ ଠିକ୍ ଶୁଣିଛନ୍ତି। ସେଇ ପାକିସ୍ତାନ ଯାହାର କି ନିଜର ଅବସ୍ଥା ଏବେ ଠିକ୍ ନାହିଁ, ଭିକ ମାଗୁଛି ପୁରା ବିଶ୍ୱକୁ, ତା ଦେଶରୁ ଏବେ ହଜାର ହଜାର ଲକ୍ଷ ଲକ୍ଷ ଭିକାରୀ ବିଶ୍ୱ ସାରାରେ ଖେଳି ଯାଇଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପାକିସ୍ତାନରେ ଏତେ କଥା ହେଉଛି, ଆମେ କାହିଁ ସେ ବିଷୟରେ ଚର୍ଚ୍ଚା କରିବା? ଦର୍ଶକ ବନ୍ଧୁ, ପଡ଼ୋଶୀର କିଛି ଅସୁବିଧା ହେଲେ ଆମେ ପଚାରିଦେଉ। ଏ ଦେଶ ତ ଆମ ପଡ଼ୋଶୀ ଦେଶ, ପଚାରିଦେବା କଥା। କାରଣ ଆମ ଦେଶର ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ପାକିସ୍ତାନ। ପ୍ରତିଦିନ ଆମର ସୁରକ୍ଷା ବାହିନୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ପାକିସ୍ତାନ ଏବଂ ତାକୁ ମୁହଁତୋଡ଼ ଜବାବ ମଧ୍ୟ ଆମ ସୁରକ୍ଷା ବାହିନୀ ଦେଉଛନ୍ତି। ଏଇ ଯେଉଁ ଖବର ଆସୁଛି, ପାକିସ୍ତାନ ସାରା ବିଶ୍ୱକୁ ଆତଙ୍କବାଦୀ ତ ଫେଳଉଛି ଫେଳଉଛି, ଆତଙ୍କବାଦୀ ତ ପଠଉଛି ପଠଉଛି, ଏବେ ଭିକାରୀ ବି ପଠେଇବା ଆରମ୍ଭ କଲାଣି। ଦର୍ଶକ ବନ୍ଧୁ, ଗୋଟେ ରିପୋର୍ଟ ଆସିଛି, ବିଦେଶରେ ଦେଖାଯାଉଥିବା ଯେତିକି ଭିକାରୀ ରହିଛନ୍ତି ସେଥିରୁ 90%, ଆପଣ ଠିକ୍ ଶୁଣୁଛନ୍ତି, 90% ଭିକାରୀ ପାକିସ୍ତାନର। ଏ ଖବର ଆସି ପହଞ୍ଚୁଛି ଏବଂ ତା ଉପରେ ଗୋଟେ ରିସର୍ଚ୍ଚ କରାଯାଇଛି। ସାଉଦି ଆରବିଆ ଭଳିଆ ଦେଶ ଯିଏକି କହୁଛି, ତମ ପାକିସ୍ତାନରୁ ଭିକାରୀଙ୍କୁ ପଠେଇବା ବନ୍ଦ କର। ଦର୍ଶକ ବନ୍ଧୁ, ପାକିସ୍ତାନରୁ ଗୋଟେ ନୂଆ, ଏଟା ଗୋଟେ ବିଜନେସ୍, ଗୋଟେ ନୂଆ ସିଣ୍ଡିକେଟ୍ ଚାଲିଛି, ଯାହାଦ୍ୱାରା ହଜାର ହଜାର ସଂଖ୍ୟାରେ ଲୋକ ଅନ୍ୟ ଦେଶକୁ ଯାଉଛନ୍ତି, ଖାସ କରିକି ସାଉଦି ଆରବିଆ ଯାଉଛନ୍ତି। ଇସଲାମୀୟ ଦେଶ ପାକିସ୍ତାନ ଯେଉଁ ବଡ଼ ଫୁଟାଣି ମାରୁଥିଲା କି ଆମେ ଇସଲାମୀୟ ଦେଶ, ଆମ ପାଖରେ ପରମାଣୁ ବୋମା ଅଛି, ଆମେ ନେତା ହେବୁ, ଏବଂ ସେଇ ଯେଉଁ ନେତାଗିରି କରି କରି ଏବେ ତା ଦେଶର ଏମିତି ଅବସ୍ଥା ହେଲାଣି, ସେଇ ଯେଉଁ ବାହାଦୁରୀ ମାରିକି ଇସଲାମୀୟ ଦେଶଙ୍କ ସାମ୍ନାରେ ନିଜର ମହିମା ମଣ୍ଡନ କରିକି ଏବେ ତା ଦେଶର ଏମିତି ଅବସ୍ଥା ହେଲାଣି, ସେ ଦେଶରୁ ଲୋକ ବାହାରକୁ ଯାଉଛନ୍ତି ଭିକ ମାଗିବା ପାଇଁ। ଏବଂ ସେଇ ଇସଲାମୀୟ ଦେଶମାନେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ତମ ଲୋକଙ୍କୁ ଏଠାରୁ ନେଇଯାଅ। ଦର୍ଶକ ବନ୍ଧୁ, ଆମେ ଯଦି କହିବା, ପାଖାପାଖି 4300 ଜଣଙ୍କୁ ପାକିସ୍ତାନ ନିଜେ ହିଁ ନୋ ଫ୍ଲାଏ ଜୋନ୍ ଲିଷ୍ଟରେ ରଖିଛି। ପାକିସ୍ତାନ ନିଜେ ହିଁ ତାଙ୍କ ଦେଶର ଲୋକ ଯେଉଁମାନେ ଯାଇଥିଲେ ଏବଂ ଫେରିଛନ୍ତି ବା ସେ ଅନ୍ୟ ଦେଶରୁ ସେମାନଙ୍କୁ ପଠାଯାଇଛି, ସେମାନଙ୍କୁ ପାକିସ୍ତାନ ନୋ ଫ୍ଲାଏ ଲିଷ୍ଟରେ ରଖିଛି। ଦିନକୁ ଦିନ ମାନେ ଆମେ କହିପାରିବା କି ପାକିସ୍ତାନ ସେ ଯେଉଁ ନିଜ ଲୋକଙ୍କୁ, ଏଇ ଯେଉଁ ଭିକାରୀମାନଙ୍କୁ ପଠାଯାଉଛି ବାହାରକୁ ଏବଂ ଗୋଟେ ଗ୍ରୁପ୍ କରାଯାଇଛି, ସେ ଗ୍ରୁପ୍ ହିସାବରେ ସେମାନେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବାହାରେ କମାଉଛନ୍ତି। ଏବଂ ଯେତେବେଳେ ଧରା ପଡ଼ୁଛନ୍ତି, ତାଙ୍କୁ ଯେତେବେଳେ ବାହାର ଦେଶରେ ପଚାରୁଛନ୍ତି, "Where are you from?" ସେମାନେ କହୁଛନ୍ତି, "We are from India." ନିଜ ଦେଶର ତ ଇଜ୍ଜତ ନାହିଁ, ଆମ ଦେଶକୁ ବଦନାମ କରିବା ପାଇଁ ସେମାନେ ଏଇଭଳି କଥାବାର୍ତ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ସ୍ୱାଧୀନତାକୁ 77 ବର୍ଷ ହେଇଗଲାଣି। ଆମ ଦେଶରେ ତ ଥାଆନ୍ତ, ଅନ୍ୟ ଦେଶ କଥା କରାଗଲା, ଅନ୍ୟ ଦେଶ ତମ ପାଇଁ କରାଗଲା। ଆମ ଦେଶରେ ଆତଙ୍କୀ ହମଲା କରାଯାଉଛି, ସେଇ ପାକିସ୍ତାନର ଆଇଏସ୍ଆଇର ହାତ ରହୁଛି। ଏଇ ତହବୁର ରାଣା ଆସିକି ଭାରତରେ ପହଞ୍ଚିଛି, ଯେଉଁଟାକି ଭାରତର ଗୋଟେ କୂଟନୀତିଜ୍ଞ ଜିତ୍ ହେଇଛି। ପାର୍ଲାମେଣ୍ଟ ଆଟାକ୍ କଥା କହିବା, ମୁମ୍ବାଇ ବମବ୍ଲାଷ୍ଟ କଥା କହିବା, 26/11 କଥା କହିବା, ଭାରତର ଆତଙ୍କୀ କାର୍ଯ୍ୟକଳାପ ଖେଳଉଛି। ବିଶ୍ୱ ସାରାରେ ଓସାମା ବିନ୍ ଲାଦେନ ଭଳିଆ ଲୋକଙ୍କୁ ପାକିସ୍ତାନରେ ରଖିବାର ସେଇ କଥା କୁହାଯାଇଛି। ବିଶ୍ୱରେ ଛି ଛି ଥୁ ଥୁ ହେଉଛି ପାକିସ୍ତାନ ନାଁରେ। ଏବେ ଗୋଟେ ନୂଆ ଜିନିଷ ଯୋଡ଼ି ହେଇଛି, ବିଶ୍ୱକୁ ଭିକାରୀ ଏକ୍ସପୋର୍ଟ କରିବା। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ପାକିସ୍ତାନର ଲିଡର ମାନେ ମଧ୍ୟ ଯେଉଁ କଥା ମାନେ କହୁଥିଲେ କି ଆମେ ପରମାଣୁ ବମ୍ ରଖିଛୁ, ଆମେ କାହାକୁ ଖାତିର କରିବୁ ନାହିଁ, ଆଜି ସେଇ ପାକିସ୍ତାନର ଲୋକ ଯାଇକି ବାହାରେ ଭିକାରୀ ଭଳିଆ ଯାଇକି ଭିକାରୀ କାମ କରୁଛନ୍ତି ଏବଂ ସେଠାରେ ପଇସା କାମ କରୁଛନ୍ତି। ଦର୍ଶକ ବନ୍ଧୁ, କାହା ପାଖରେ ପଇସା ନାହିଁ ସେ ଭିକ ମାଗିବ, ଆମେ ତାକୁ କେବେ ଖରାପ ହିସାବରେ ନେଉନାହୁଁ। ଭିକ ଯାହା ପାଖରେ ଭଗବାନ ଯାହାକୁ ଦେଇନାହାନ୍ତି, ସେ ଭିକ ମାଗି ଚଳିବ, କିଛି ଅସୁବିଧା ନାହିଁ ସେଥିରେ। ଗୋଟେ ସିଣ୍ଡିକେଟ୍ ଚାଲିଛି ଦର୍ଶକ ବନ୍ଧୁ। ହଜାର ହଜାର ଲୋକ ଯାଉଛନ୍ତି ଭିସା ନେଇକି, ହଜ କରିବା ନାଁରେ ସାଉଦି ଆରେବିଆ ଯାଉଛନ୍ତି, ହଜ ନ କରିକି ସେଠାରେ ଭିକ ମାଗୁଛନ୍ତି ଏବଂ ସେଠାରୁ ଅନ୍ୟ ଦେଶକୁ ଯାଉଛନ୍ତି। ଏଟା ଆମେ କହୁନୁ, ରିସର୍ଚ୍ଚ ହେଇଛି ୟା ଉପରେ। ୟା ଉପରେ ବଡ଼ ବଡ଼ ସଂସ୍ଥାନ ମାନେ ରିସର୍ଚ୍ଚ କରିଛନ୍ତି। ପାକିସ୍ତାନର ମିନିଷ୍ଟ୍ରି ଅଫ୍ ଓଭରସିଜ୍ ଅଛି ଦର୍ଶକ ବନ୍ଧୁ, ଯିଏକି ପାକିସ୍ତାନର ଲୋକ ବାହାର ଦେଶରେ କ'ଣ କରୁଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେଲା, ତା ଉପରେ ସେ ଡିପାର୍ଟମେଣ୍ଟ ଅଛି, ଯିଏକି ପାର୍ଲିଆମେଣ୍ଟରେ କହିଛି କି ପାକିସ୍ତାନର ଏଇ ଭିକାରୀମାନଙ୍କର ଗୋଟେ ଗ୍ୟାଙ୍ଗ ହେଇଛି। ପାକିସ୍ତାନର ପାର୍ଲିଆମେଣ୍ଟ ସେ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି କି ଗୋଟେ ଗ୍ୟାଙ୍ଗ କାମ କରୁଛି, ଯୋଉ ଗ୍ୟାଙ୍ଗ ବାହାରେ ଭିକ ମାଗୁଛି ଯାଇକି। ଦର୍ଶକ ବନ୍ଧୁ, ଇସଲାମରେ ଗୋଟେ ଜିନିଷ ରହିଛି, ଅଲ୍ଲାହଙ୍କ ନାଁରେ ଦାନ ଦେବା, ଯାହାକୁ କି ଜାକତ କୁହାଯାଏ। ସେ ଜାକତର ନାଁରେ ପାକିସ୍ତାନର ଲୋକ ଦାନ ଦେଇଥାନ୍ତି, ଇସଲାମୀୟ ଧର୍ମ ଭାଇ ଭଉଣୀମାନେ ଦାନ ଦେଇଥାନ୍ତି। ସେ ଦାନକୁ ମୋହରା ବନେଇକି, ତାଙ୍କର ସେ ଭଲ ପାଇବାକୁ ମୋହରା ବନେଇକି ଏମାନେ କିଛି ଲୋକ ରହିଛନ୍ତି ଯେଉଁମାନେ ଭିକ ମାଗୁଛନ୍ତି ଯାଇକି। ସେଇ ନିରୀହ ଲୋକ ଯେଉଁମାନେ କି ଆମେ ଅଲ୍ଲାହଙ୍କୁ ଦଉଛୁ ବୋଲି ଭାବୁଛନ୍ତି, ସେମାନେ ୟାଙ୍କ ପଇସା ନେଇକି ଅଏସ ଆରାମ କରୁଛନ୍ତି। ଏବେ ପାକିସ୍ତାନ ଟେଲିଭିଜନ ଗୋଟେ ରିପୋର୍ଟ ଆସିଥିଲା, ଗୋଟେ ଭିକାରୀ ତା ଘର ଜଣେ ବନ୍ଧୁବାନ୍ଧବଙ୍କର ଏକ ଆମେ କହିବା ଗୋଟେ ଭୋଜି ଦେଇଥିଲା, ସେଥିରେ ସେ 20,000 ଲୋକଙ୍କୁ ଡାକିଥିଲା। ଜଣେ ଭିକାରୀଙ୍କ ପାଖରେ ଏତେ ପଇସା ହେଇଗଲା, ସେ ଗୋଟେ ଭୋଜିରେ 20,000 ଲୋକଙ୍କୁ ଡାକୁଛି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ସେଠାରେ ମାନେ ଆମେ କହିପାରିବା କି ସେଠି ଯଦି 20-22 କୋଟିର ପପୁଲେସନ ରହିଛି, ଜନସଂଖ୍ୟା ରହିଛି ପାକିସ୍ତାନର, ସେଥିରୁ 3 କୋଟିରୁ ଉର୍ଦ୍ଧ୍ୱ ରହିଛନ୍ତି ଏମିତି ଭିକାରୀ ସିଣ୍ଡିକେଟର ଲୋକ, ଯେଉଁମାନେ କି ଆମେ କହିବା ଦିନକୁ 3200 କୋଟି ଟଙ୍କା କମାଉଛନ୍ତି। ଆପଣ ଠିକ ଶୁଣିଲେ, 3200 କୋଟି, 3200 କୋଟିର ବିଜନେସ୍ ହେଉଛି ଭିକ ମାଗିକି ଖାଲି। ତ ଦର୍ଶକ ବନ୍ଧୁ, ଭାବନ୍ତୁ, ଏବଂ ସେଥିରେ ଏମାନେ ଏତିକିରେ ଅଟକି ଯାଇନାହାନ୍ତି। ଏମାନେ ଛୋଟ ଛୋଟ ଛୁଆମାନଙ୍କୁ କିଡନାପ କରୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ ସେଇ କାମରେ ଲଗାଉଛନ୍ତି। ଏବେ ଯାହା ରିପୋର୍ଟ ଆସି ପହଞ୍ଚୁଛି, ପାଖାପାଖି 12 ଲକ୍ଷ ଛୁଆ କିଡନାପ ହେଇଛନ୍ତି, ଅପହରଣ ହେଇଛନ୍ତି। ସେମାନଙ୍କୁ ଏଇ ଆମେ କହିବା କି ଭିକାରୀର ଧନ୍ଦାରେ ସେମାନେ ପଶେଇଛନ୍ତି ଏବଂ ସେମାନେ ପଇସା କମାଉଛନ୍ତି ଏବଂ ବଡ଼ ବଡ଼ ଗୋଟେ ସିଣ୍ଡିକେଟ୍ କରିଛନ୍ତି। ବିଶ୍ୱରେ ଯେଉଁଭଳି ଭାବରେ ବେଇମାନ ହେଉଛି, ଅପମାନିତ ହେଉଛି ପାକିସ୍ତାନ, ତାପରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି ଏ ଭିକାରୀମାନଙ୍କୁ ନେଇକି। ଦର୍ଶକ ବନ୍ଧୁ, ସେ ଯୋଉ ଜାକତ କଥା ମୁଁ କହିଲି, ସେ ଜାକତକୁ ନେଇକି ପାକିସ୍ତାନରେ ଅନେକ ପଇସା ଲୋକ ଦଉଛନ୍ତି ବା ଇସଲାମୀୟ କଣ୍ଟ୍ରି ଗୁଡ଼ିକର ଅନେକ ପଇସା ଲୋକ ଦଉଛନ୍ତି। କିନ୍ତୁ ତାପରେ ଏଭଳି ଯୋଉ ଘଟଣା ଦେଖିବା ପାଇଁ ମିଳୁଛି, ତାକୁ ନେଇକି ଏବେ ସବୁଆଡ଼େ ପ୍ରଶ୍ନ ଉଠୁଛି। ଏବେ ଆଉ ଗୋଟେ ଜିନିଷ ଆସିଛି ଦର୍ଶକ ବନ୍ଧୁ, ସାଉଦି ଆରବିଆରେ ଯୋଉ ପାକିସ୍ତାନୀ ମାନେ ଯାଉଛନ୍ତି, ସେମାନଙ୍କୁ ସାଉଦି ଆରବର ଗଭର୍ଣ୍ଣମେଣ୍ଟ, ସାଉଦି ଆରବର ସରକାର ଗୋଟେ ଏଫିଡେଭିଟ୍ ଲେଖା କରାଉଛି। ତମେ ଆସୁଛ ସିନା, ତମେ ଏଠି ଭିକ ମାଗିବନି ବୋଲି ଗୋଟେ ଏଫିଡେଭିଟ୍ ଲେଖିକି ଦିଅ। ଯଦି କାଲିକୁ ଧରା ପଡ଼ିବ, ତାହେଲେ ତମ ବିରୁଦ୍ଧରେ ଆକ୍ସନ ହବ। ଦର୍ଶକ ବନ୍ଧୁ, ଭାବନ୍ତୁ ଗୋଟେ ଦେଶର କୋଉ ହାଲତରେ ପହଞ୍ଚିଲାଣି। ସେ ଆମ ସହିତ ଏକା ସାଙ୍ଗରେ ଆମେ କହିବା କି ପାର୍ଟିସନ ହେବା ପରେ ଆମ ଦେଶ ଯାଇକି ଚନ୍ଦ୍ରରେ ପହଞ୍ଚିଗଲାଣି, ଚନ୍ଦ୍ରୟାନ ପଠେଇଲାଣି। କୋଉ ସେକ୍ଟରରେ ଆମ ଦେଶ ଆଗରେ ନାହିଁ, କିନ୍ତୁ ସେଇ ହିସାବରେ ପାକିସ୍ତାନର ଅଧୋପତନ ଆପଣ ଦେଖନ୍ତୁ। ଯୋଉ ଦେଶରେ ପାକିସ୍ତାନର ଲୋକମାନଙ୍କୁ ସେମାନେ ଆମେ କହିପାରିବା ଗୋଟେ ସିଣ୍ଡିକେଟ୍ କରିଛନ୍ତି, ଭିକାରୀ ହେବାର ଗୋଟେ ସିଣ୍ଡିକେଟ୍ ସେମାନେ କରିଛନ୍ତି ଏବଂ ସେଇ ଇସଲାମୀୟ ଦେଶମାନେ କମ୍ପ୍ଲେନ କରିଛନ୍ତି କି ପାକିସ୍ତାନକୁ କହିଛନ୍ତି, ତମ ଭିକାରୀମାନଙ୍କୁ ନେଇଯାଅ, ଆମ ଦରକାର ନାହିଁ ତମର ଏମିତି ସିଟିଜେନ, ତମେ ଏମାନଙ୍କୁ ନେଇଯାଅ। ତ ଏଇଭଳି ଭାବରେ ଆମେ କହିପାରିବା କି ଆମର ପଡ଼ୋଶୀ ଦେଶର ଯାହା ମାନ ଇଜ୍ଜତ ଥିଲା, ତାହା ଏବେ ଆଉ ଗୋଟେ ସେ ଯୋଉ ଅପମାନରେ ଆଉ ଗୋଟେ ପୃଷ୍ଠା ଯୋଡ଼ି ହେଇଛି କି ସେଠିକାର ହଜାର ହଜାର ଲୋକ ବିଶ୍ୱ ସାରାରେ ଯାଇକି ଭିକ ମାଗୁଛନ୍ତି ଏବଂ ବିଶ୍ୱ ସାରାରେ ତାଙ୍କ ପାଇଁ ଟେନସନ ବଢ଼ିଯାଇଛି। ୟୁରୋପୀୟ ଦେଶ କଥା କୁହନ୍ତୁ, ଆମେରିକା ଦେଶ କଥା କୁହନ୍ତୁ, ଆମେ କହିପାରିବା କି ଆଫ୍ରିକୀୟ ଦେଶ କଥା କୁହନ୍ତୁ, ଖାସ କରିକି ଆରବୀୟ ଦେଶ, ସାଉଦି ଆରବ କଥା କହିପାରିବା, ଅନ୍ୟ ଯୋଉ ଦେଶ ସବୁ ରହିଛି ଆରବିଆନ କଣ୍ଟ୍ରି, ସେଠାରେ କମ୍ପ୍ଲେନ ଆସି ପହଞ୍ଚୁଛି କି ସେମାନେ ଭିକ ମାଗୁଛନ୍ତି ଏବଂ ସେମାନଙ୍କ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଜାକତର କଥା କହିକି ସେମାନେ ଗୋଟେ ସିଣ୍ଡିକେଟ୍ ଫେଲେଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଇ କଥା ଆପଣଙ୍କୁ ଏଇଥିପାଇଁ କହୁଛୁ କି ଭିକ ମାଗିବା କିଛି ଖରାପ ନୁହଁ, କିନ୍ତୁ ତାପରେ ଯୋଉ ସିଣ୍ଡିକେଟ୍ ଚାଲିଛି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ଦେଶ କୋଉ ସ୍ତରକୁ ଯାଇକି ପହଞ୍ଚିଲାଣି ଆମେ ବୁଝିପାରୁଥିବା। ଏବଂ ତାପରେ ଆମେ ଏତିକି କହିବା ପାଇଁ ଚାହୁଁଛୁ କି ପାକିସ୍ତାନ ଆଗେ ନିଜ ଦେଶ କଥା ବୁଝୁ। ୟୁନାଇଟେଡ୍ ନେସନ ବା ମିଳିତ ଜାତିସଂଘରେ ଭାରତ କଥା କ'ଣ କହୁଛି, କାଶ୍ମୀର କଥା କ'ଣ କହୁଛି। ଯିଏ ନିଜ ଦେଶର ଲୋକମାନଙ୍କୁ ସମ୍ଭାଳି ପାରୁନି, ସେମାନେ ବିଶ୍ୱ ବ୍ରହ୍ମାଣ୍ଡ ଯାଇକି ଭିକ ମାଗୁଛନ୍ତି, ସେମାନଙ୍କ କଥା ଆଗେ ବୁଝିବା ଦରକାର। ସେଠିକା ଲୋକମାନଙ୍କର ପଲିଟିକାଲ ଅପଲିଫ୍ଟମେଣ୍ଟ କେମିତି ହେବ, ଅର୍ଥନୈତିକ ଅପଲିଫ୍ଟମେଣ୍ଟ କେମିତି ହେବ, ସେଠିକା ଲୋକ ପାଠ କେମିତି ପଢିବେ, ସେଠିକା ଲୋକ ରୋଜଗାର କେମିତି କରିବେ, ସେ ଚିନ୍ତା ନ କରି, ଯେତିକି ଲୋକ ଅଛନ୍ତି ତାଙ୍କ କଥା ଚିନ୍ତା ନ କରି ଆମକୁ ପାକିସ୍ତାନ ଦରକାର, ଆମକୁ ଭାରତ ଉପରେ ଆକ୍ରମଣ କରିବୁ। ତ ଏଇଭଳି ମେଣ୍ଟାଲିଟିର ଲୋକ ତଳକୁ ତଳକୁ ଖସି ଖସି ଏଇ ଅବସ୍ଥାରେ ପହଞ୍ଚିଲାଣି ପାକିସ୍ତାନ କି ତାକୁ ଭିକ ମାଗିବା ପାଇଁ ପଡୁଛି। ଏବଂ ବିଶ୍ୱ ସ୍ତରରେ ଯେତିକି ଭିକାରୀ ଅଛନ୍ତି, ସେଥିରୁ 90% କେବଳ ପାକିସ୍ତାନ। ଆମେ ଏଇ କଥା ଏଇଥିପାଇଁ କହିଲୁ କି ଆମେ ଅନେକ ସମୟରେ ବହୁତ କଥା କମ୍ପ୍ଲେନ୍ କରିଥାଉ, ଆମ ଦେଶ ବିଷୟରେ ଆମେ ବହୁତ କଥା କହିଥାଉ, କିନ୍ତୁ ଆମେ ଜାଣିବା ଦରକାର ଆମ ପାଖରେ ଗୋଟେ ପଡ଼ୋଶୀ ଅଛି, ତା ଅବସ୍ଥା କ'ଣ ହେଇଛି, ସେଠିକାର ନେତାମାନେ କେମିତି ବନ୍ଦୋବସ୍ତ କରିଛନ୍ତି। ଏକା ସାଙ୍ଗରେ ସ୍ୱାଧୀନ ମିଳିଥିଲା, ଗୋଟେ ଦିନ 2 ଦିନର ଡିଫରେନ୍ସ ରହିଛି। କ'ଣ ଅବସ୍ଥା ହେଇଛି ସେ ଦେଶର ଆମେ ବୁଝିବା ଦରକାର ଏବଂ ସେ ଦେଶର ଯେଉଁ ନେତାମାନେ ରହିଛନ୍ତି ସେମାନେ ବୁଝିବା ଦରକାର ସେମାନେ କେଉଁଥିରେ ତାଙ୍କ ମୁଣ୍ଡ ଲଗେଇବା କଥା, କେଉଁଥିରେ ଦେଶର ଷ୍ଟ୍ରାଟେଜି କରିବା କଥା। ନହେଲେ ଯାହା ତ ଅପମାନିତ ହେଉଛନ୍ତି, ଏମିତି ଘଟଣା ଆହୁରି ଅପମାନ ସେମାନଙ୍କୁ ଟାଣି ଆଣୁଛି। ଏବଂ ସେଠିକାର ଲୋକ ଏବଂ ପାକିସ୍ତାନ ଆମ ଜନତା, ଯେଉଁମାନେ କି ଖଟି ଖାଇକି କାମ କରୁଛନ୍ତି, ଯେଉଁମାନେ ଠିକ୍ ବି ଅଛନ୍ତି, ସେମାନେ ବି ଅପମାନିତ ହେଉଛନ୍ତି। ଗୋଟେ ଦେଶ ଅପମାନିତ ହେଉଛି ଏମିତି କିଛି ଲୋକଙ୍କ ପାଇଁ। ବିଚାର ଆପଣ କରିବେ। ଧନ୍ୟବାଦ।